ଦେଖାଉଛି ରୁପା, ପୁଣି ଛୁଇଁଲା ୩ ଲକ୍ଷ। ଆଗକୁ ବଢ଼ିବ ନା କମିବ? କିଛି ଦିନର ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱରରେ ରୂପା କିଲୋ ପିଛା ପୁଣି ଥରେ ୩ ଲକ୍ଷରେ ପହଞ୍ଚିଛି। ଫେବ୍ରୁଆରୀ ମାସ ସାରା ଭୁବନେଶ୍ୱରରେ ରୂପା ଦରଦାମ ମଧ୍ୟରେ ଉଚ୍ଚା ନିଚା ଲାଗି ରହିଛି। ଏହି ମାସରେ କିଲୋ ପିଛା ସର୍ବନିମ୍ନ ୨,୬୦,୦୦୦ ଥିଲାବେଳେ ସର୍ବାଧିକ ୩,୨୦,୦୦୦ ମଧ୍ୟରେ ରହିଛି। ତେବେ ତାଜା ଦରଦାମ ମୁତାବକ ଏବେ ଗ୍ରାମ ପିଛା ୩୦୦, ୧୦ ଗ୍ରାମ ପିଛା ୩,୦୦୦, ୧୦୦ ଗ୍ରାମ ପିଛା ୩୦,୦୦୦ ଏବଂ ୧ କିଲୋଗ୍ରାମ ପିଛା ୩ ଲକ୍ଷ ଟଙ୍କା ରହିଛି। ଫେବ୍ରୁଆରୀ ମାସ ଆରମ୍ଭରୁ ରୂପା ୧ କେଜି ପ୍ରାୟ ୩.୫ ଲକ୍ଷ ପର୍ଯ୍ୟନ୍ତ ଉଠିଥିଲା, କିନ୍ତୁ ପରେ ଏଥିରେ ହ୍ରାସ ପାଇ ସ୍ଥିର ହୋଇଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ଗ୍ଲୋବାଲ ରେପୋ ରେଟ୍ ଓ ସୁଧହାର। କାରଣ ଏହାର ବ୍ୟବହାର କେବଳ ଗହଣା ନୁହେଁ, ଶିଳ୍ପ, ବିଦ୍ୟୁତ ସାମଗ୍ରୀ, ସୋଲାର ଓ ଇଭି ଆଦି କ୍ଷେତ୍ରରେ ବି ବର୍ଦ୍ଧିତ ଚାହିଦା ରହିଛି। ଅନେକ ବିଶେଷଜ୍ଞଙ୍କ ମତ ଅନୁସାରେ ରୂପା କମୋଡିଟି ବଜାର ଏକ ହେଜ୍ ଆସେଟ୍ ଭାବେ ଦେଖାଯାଏ, ଅର୍ଥାତ୍ ବଜାର ଅସ୍ଥିରତା ସମୟରେ ରିସ୍କ ତଥା କମ୍ କରିବା ସହ ସୁରକ୍ଷା ଦେଇଥାଏ। ବିଶେଷତଃ ଯୁକ୍ତରାଷ୍ଟ୍ର ଡଲାର ଦର, ବିଶ୍ୱ ଅର୍ଥନୀତି ଆକଳନ ଓ ମାର୍କେଟ ଚାହିଦା କାରଣରୁ ଏହି ଦରଦାମ ପରିଚାଳିତ ହୋଇଥାଏ। ତା ସହ ଅନ୍ତର୍ଜାତୀୟ ବଜାରରେ ରୂପା ବା ଚାନ୍ଦିର ମୂଲ୍ୟ, ଡଲାର ରେପୋ ରେଟ୍, ବଜାରର ଆର୍ଥିକ ସ୍ଥିତି ଏହାକୁ ପ୍ରଭାବିତ କରେ। ଆଗାମୀ ମାସରେ ଯଦି ଏହି ପରିସ୍ଥିତିରେ ଅସ୍ଥିରତା ଆସେ, ତେବେ ରୂପା ବଜାର ଉପରେ ଆହୁରି ବେଶୀ ପ୍ରଭାବ ପଡ଼ିପାରେ। ଏପରିକି ଭାରତର ଅନ୍ୟାନ୍ୟ ସହରରେ ମଧ୍ୟ ରୂପା ଦରଦାମରେ ଏପରି ଉତ୍ଥାନ ପତନ ଜାରି ରହିଛି। ଉତ୍ପାଦନ, ଆବଶ୍ୟକତା ଓ ଚାହିଦା ଥିଲେ ମଧ୍ୟ ଏହା ଆକର୍ଷଣୀୟ ଭାବେ ବୃଦ୍ଧି ପାଇଥାଏ, ଯାହାକୁ ଆମେ ଗତ କିଛି ଦିନ ହେବ ଦେଖି ଆସୁଛୁ। Bureau report, OTV.